ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଯେଉଁ କ୍ଷେତ୍ର ରହିଛି, କେବଳ ଲୀଳା ପାଇଁ ପ୍ରଭୁ ଏଠି କ୍ଷେତ୍ର ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମନ୍ଦିରରେ ଯେପରି ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ଏ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱରେ ଦେବାଦେବୀ ବେଢ଼ି ରହିଛନ୍ତି। ଆପଣ ଯେତେବେଳେ ପ୍ରବେଶ କରିବେ ଶ୍ରୀମନ୍ଦିର ଦେଇ, ଯେତେବେଳେ ଗୁମୁଟକୁ ପ୍ରବେଶ କରିବେ, ଯାହାକି ପତିତ ପାବନ ରହିଛନ୍ତି ଡାହାଣ ପାର୍ଶ୍ୱରେ, ଯିଏକି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କେବଳ ହିନ୍ଦୁମାନଙ୍କୁ ଶ୍ରୀମନ୍ଦିରରେ ଗ୍ରହଣ କରାଯାଏ ଦର୍ଶନ କରିବା ପାଇଁ। ଏଠି ହିନ୍ଦୁ ବ୍ୟତୀତ ଏଠି ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି। ଏ ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦେବା ପାଇଁ ପତିତ ପାବନ ରହିଛନ୍ତି। 22 ପାବଛର ପୂର୍ବରୁ ପ୍ରଥମେ ଆମେ ପ୍ରବେଶ କଲା ପରେ ଗୁମୁଟରେ ଦେଖିବେ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି କିଏ ସେ ନା ଆମର ହେଉଛନ୍ତି ଯେ କି ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କର ଏ ପତିତ ପାବନ ବେଶ। ତାହାର ଦେଖିବେ ଠିକ୍ ଆପଣଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ଫତେ ହନୁମାନ। ଏ ଫତେ ହନୁମାନଙ୍କୁ ଆପଣ ଦର୍ଶନ କରି ପ୍ରଭୁଙ୍କର ଯେ ଭକ୍ତ ବିନା ଭଗବାନ କେତେବେଳେ ରୁହନ୍ତି ନାହିଁ, ତେଣୁ ଭକ୍ତକୁ ଭଗବାନ ଆଗରୁ ରଖିଦେଇଛନ୍ତି। ଫତେ ହନୁମାନଙ୍କୁ ଦର୍ଶନ କରି ଆପଣ ଯେତେବେଳେ 22 ପାବଛକୁ ଯିବେ, 22 ପାବଛର ଦେଖିବେ ବାମ ପାର୍ଶ୍ୱରେ ଅଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ପ୍ରଭୁ ପ୍ରକୃତରେ ବିଶ୍ୱନାଥକୁ ରଖିଛନ୍ତି। ହେ ବିଶ୍ୱନାଥ, ତୁମେ ମୋର ହିଁ ଅଟ, ମୁହିଁ ତୋର ତୁହି ମୋର, ସଂସାରରେ ଆଉ କେହି ନୁହେଁ ସାହା। ହେ ପ୍ରଭୁ, ଏ ପତିତ ପାବନ, ହେ ପ୍ରଭୁ ଜଗନ୍ନାଥ, ଆପଣ ବାସ୍ତବରେ ଏଠି ରଖିଛନ୍ତି କାଶୀ ବିଶ୍ୱନାଥଙ୍କୁ। କାଶୀ ବିଶ୍ୱନାଥ ପରେ ଆପଣ ଯିବେ ରଘୁନାଥ ବେଶ ଦେଖିବେ। ତାପରେ 22 ପାବଛ ଅତିକ୍ରମ କରି ଗଲା ପରେ ଆପଣ ମହାଦେବଙ୍କୁ ପୁଣି ଦେଖିବେ, ପରେ ପୁଣି ନାରାୟଣଙ୍କୁ ଦେଖିବେ, ସତ୍ୟନାରାୟଣ ରୂପରେ ଯିଏ ପରିଚିତ ସତ୍ୟନାରାୟଣଙ୍କୁ ଦର୍ଶନ କରି ପୁଣି ବାମକୁ ବାମକୁ ଅଗ୍ରସର ହୋଇ ଯେତେବେଳେ ଆପଣ ମନ୍ଦିରରେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବେ, ଭଗବାନଙ୍କ ଚତୁଃପାର୍ଶ୍ୱରେ ଆଗକୁ ଆଗକୁ ଗଲା ପରେ ଆପଣ ଦେଖିବେ କାହାଙ୍କୁ ନା ବଟ ଗଣେଶଙ୍କୁ ଦେଖିବେ, ଯାହାଙ୍କୁ ଦେଖିଲେ ଯିଏ ହେଉଛନ୍ତି ଆଦ୍ୟ ପୂଜ୍ୟ, ଯିଏ ହେଉଛନ୍ତି ଆଦ୍ୟରେ ଗ୍ରହଣ କରାଯାଏ। ତାପରେ ଆପଣ ଆଉ ଟିକେ ଆଗକୁ ଗଲେ ଲୋକନାଥଙ୍କୁ ଦେଖିବେ, ଯିଏକି ଚାପରେ ଯାଆନ୍ତି ପ୍ରଭୁଙ୍କ ସହିତ, ଯେଉଁ ପଞ୍ଚ ମହାଦେବ। ଏଇ ପଞ୍ଚ ମହାଦେବ ଭିତରେ ଲୋକନାଥଙ୍କୁ ଆପଣ ଦେଖିବେ, କପାଳ ମୋଚନଙ୍କୁ ଦେଖିବେ। କପାଳ ମୋଚନଙ୍କ ପରେ ଆପଣ ଯମେଶ୍ୱରଙ୍କୁ ଦେଖିବେ। ଏ ଯମେଶ୍ୱରଙ୍କ ପରେ ନୀଳକଣ୍ଠକୁ ଦେଖିବେ। ଏମିତି ଅଗ୍ରସର ହେଲା ବେଳକୁ ଆପଣ ଠିକ୍ ଦକ୍ଷିଣ ପାର୍ଶ୍ୱକୁ ଅନେଇବେ, ସର୍ବମଙ୍ଗଳା ସେଠି ଅଛନ୍ତି, ଯେ ସମସ୍ତ ମଙ୍ଗଳର ବିଧାତ୍ରୀ, ଯେଉଁ ମାତ୍ରା ହେ ମା, ହେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ତ୍ରୟମ୍ବକୀ ଗୌରୀ ବୋଲି ଯାହାଙ୍କୁ କୁହାଯାଏ, ଯେ ଗୌରୀଙ୍କର ଅବତାର, ସର୍ବମଙ୍ଗଳକୁ କାମନା କରିବା ପାଇଁ ଯିଏ ହେଉଛନ୍ତି ସର୍ବମଙ୍ଗଳା ରୂପରେ ପରିଚିତ, ସେଇ ସର୍ବମଙ୍ଗଳାଙ୍କୁ ଆପଣ ଦେଖିବେ। ଅଗ୍ରସର ହେଇକି ଆପଣ ଆଗକୁ ଆଗକୁ ଯିବେ, ଯଜ୍ଞେଶ୍ୱରଙ୍କୁ ଦେଖିବେ। ଆଗକୁ ଆଗକୁ ଗଲା ପରେ ଆପଣ ଦେଖିବେ ଅନନ୍ତ ଶୟନରେ ଯାହା ପ୍ରଭୁ ଅନନ୍ତ ଶୟନ ନେଇଥିଲେ ସେଇ ସତ୍ୟ ଯୁଗରେ, ସେ ଅନନ୍ତ ଶୟନ ନାରାୟଣଙ୍କୁ ଆପଣ ଦର୍ଶନ କରିବେ। ଦର୍ଶନ କଲା ପରେ କ୍ଷେତ୍ରପାଳଙ୍କୁ ଦେଖିବେ। କ୍ଷେତ୍ରପାଳ ପରେ ଆପଣ ଆସିବେ, ଦେଖିବେ ନୃସିଂହଙ୍କୁ, ଯାହାଙ୍କୁ ଆଦ୍ୟ ନୃସିଂହ ବୋଲି କୁହାଯାଏ, ଯେ କି ମୁକ୍ତି ମଣ୍ଡପର ଠିକ୍ ସମ୍ମୁଖ ଭାଗରେ ଯିଏ ରହିଛନ୍ତି, ସେ ନୃସିଂହକୁ ଆପଣ ଦର୍ଶନ କରିବେ, ଯେ ଆଦ୍ୟ ନୃସିଂହ ଭାବରେ ରହିଛନ୍ତି। ତାଙ୍କ ଦର୍ଶନ ପରେ ଆପଣ ଅଗ୍ରସର ହେବେ, ଦେଖିବେ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ ଗୋଟିଏ କାକ। ବାସ୍ତବରେ ଭଗବାନ କି ଦୟାଳୁ, ଯିଏ ହେଉଛନ୍ତି ଦୟାର ସାଗର, ଏ ଦୟାଳୁ ଭଗବାନ ଆମର ବର୍ତ୍ତମାନ କୋଇଲି ଆପଣ ଦେଖିବେ, ଗଲା ବେଳକୁ ଦେଖିବେ କାକ ଗୋଟିଏ ପଡ଼ିକି ଯେଉଁଠି ମୁକ୍ତି ଲାଭ କରି ଯାଇଥିଲା, ସେଇ ରୋହିଣୀ କୁଣ୍ଡକୁ ଦେଖିବେ। ରୋହିଣୀ କୁଣ୍ଡକୁ ଦେଖିଲା ପରେ ଆପଣ ପୁଣି ଦର୍ଶନ କରିବେ ସେଇ ଗଣେଶଙ୍କୁ, ବଟ ଗଣେଶଙ୍କୁ ପୁଣି ଆପଣ ଦେଖିବେ। ବଟ ଗଣେଶଙ୍କୁ ଦେଖିଲା ପରେ ମା ବିମଳାଙ୍କ ପାଖରେ ଆପଣ ପ୍ରବେଶ କରିବେ। ବିମଳାଙ୍କ ପାଖରେ, ଯେଉଁ ବିମଳା ବାସ୍ତବରେ କିଏ ସେ ବିମଳା ନା ବିମଳା ଭୈରବୀ ଜସ୍ତୁ ଜଗନ୍ନାଥସ୍ତୁ ଭୈରବ। ଲକ୍ଷ୍ମୀ ମନ୍ଦିର ଆଗ ନଥିଲା। ଏ ଶ୍ରୀ ମନ୍ଦିର ଯଦି ଆମେ ବିଚାର କରିବା, ବାସ୍ତବରେ ଲକ୍ଷ୍ମୀ କୁହାଯାଉଥିଲା, ସ୍ତ୍ରୀ ହେଉଛନ୍ତି ବିମଳା ବୋଲି କୁହାଯାଏ, ଯାହା ତନ୍ତ୍ର ଶାସ୍ତ୍ରର ପ୍ରତୀକାତ୍ମକା। ବିମଳାଙ୍କୁ ଦର୍ଶନ କଲା ପରେ ଆପଣ ଆଗକୁ ଆଗକୁ ଆସିବେ, ଦର୍ଶନ କରିବେ ସେଇ ଗୋପୀନାଥଙ୍କୁ ଦର୍ଶନ କରିବେ। ଗୋପୀନାଥଙ୍କୁ ଦର୍ଶନ କଲା ପରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବେ। ସାକ୍ଷୀ ଗୋପାଳଙ୍କୁ ଦର୍ଶନ କଲା ପରେ କାଞ୍ଚି ଗଣେଶ, ସତେ ବା ମନେ ପଡ଼ିଯାଉଛି ସେଇ କାଞ୍ଚି ନରେଶର କଥା, ଯିଏ ଯୁଦ୍ଧ କରିଥିଲେ, ଯେଉଁ କଥା ଯାହାଙ୍କ ପାଖରେ ଗଜପତି ଆମର ମଥା ନୁହନ୍ତି ନାହିଁ। କାରଣ ଯିଏ ଭଗବାନଙ୍କର ଦାସ, ଯିଏ ଭଗବାନ ଯାହାଙ୍କୁ ରକ୍ଷା କରନ୍ତି, ଯେ ଭଗବାନଙ୍କୁ କୋଳାଗ୍ରତ କରିଥାଏ, ଭଗବାନ କ'ଣ କହିଛନ୍ତି? ତୁ ଧରିଥିଲେ ମୁଁ ଧରିଥିବି, ନାଚିବା ଥେଇ କି ଥେଇ, ତୁ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ପଡ଼ିବୁ କଚାଡ଼ି ହୋଇ। ସେଦିନ ସେଇଭଳି ଭାବରେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଧରିଥିଲେ, ମହାପ୍ରଭୁ ଯାଇଥିଲେ କଳା ଘୋଡ଼ା ଧଳା ଘୋଡ଼ା ଧରି ସେଇ କାଞ୍ଚି ଗଣେଶକୁ ଆଣିଥିଲେ। କାଞ୍ଚି ଗଣେଶ ପରେ ଆମେ ଆଗକୁ ଗଲା ପରେ ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପୀନାଥଙ୍କୁ ଆମେ ଦେଖିବା, ଯେଉଁ ସାବିତ୍ରୀ ଯେଉଁ ଉଷା ଆମମାନେ କରୁଛନ୍ତି ଆମ ମା ମାନେ ନାରୀମାନେ, ସେଇ ସାବିତ୍ରୀ ମନ୍ଦିର ଆମେ ଦର୍ଶନ କରିବା, ସେଠି ସାବିତ୍ରୀଙ୍କୁ ଦେଖିବା, ସେଠି ଗାୟତ୍ରୀଙ୍କୁ ଦର୍ଶନ କରିବା। ମାଙ୍କ ପାଖରେ ଆମର ବାସ୍ତବିକ ଭକ୍ତିକୁ ଅର୍ପଣ ସେଠି କରି ଅଗ୍ରସର ହେଲା ବେଳକୁ ଆମେ ଆସିବା, ଦେଖିବା ଯାହା ହେଉଛି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଦ୍ୟ ଅବତାର ବୋଲି କହିଲେ ଚଳେ। ଆସିବା ପୂର୍ବରୁ ଶ୍ରୀକ୍ଷେତ୍ରକୁ ଯେଉଁ ଅବତାରରେ ପ୍ରଭୁ ବିଭୂଷିତ ହୋଇଥିଲେ, ସେଇ ନୀଳମାଧବଙ୍କୁ ଦର୍ଶନ କରିବା। ନୀଳମାଧବଙ୍କ ଦର୍ଶନ ପରେ ବେଢ଼ାକାଳୀଙ୍କୁ ଦର୍ଶନ କରିବା। ବେଢ଼ାକାଳୀଙ୍କୁ ଦର୍ଶନ କଲା ପରେ ଆମେ ଅଗ୍ରସର ହେଲେ ଶ୍ରୀ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରିବା, ଯେଉଁ ଲକ୍ଷ୍ମୀ ଧନଧାନ୍ୟରେ ଆମକୁ ପରିପକ୍ୱ କରାଇବେ। ପ୍ରତ୍ୟେକ ବ୍ୟକ୍ତିମାନେ ସେଥିପାଇଁ ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ଲକ୍ଷ୍ମୀଙ୍କ ଦର୍ଶନ ପରେ ଆମେ ଆଗକୁ ଟିକେ ଆସିଲେ, ପୁଣି ଦକ୍ଷିଣାଭିମୁଖୀ ହେଇ ଆଗକୁ ଆଗକୁ ଆସିଲେ, ଆମେ ଯେତେବେଳେ ଆଗକୁ ଆଗକୁ ଯାଉଥିବା ନବଗ୍ରହଙ୍କୁ ଆମେ ଦର୍ଶନ କରିବା। ନବଗ୍ରହଙ୍କୁ ଦର୍ଶନ କରି ଏ ସମସ୍ତ ଗ୍ରହରୁ ଦୂରୀଭୂତ କରିବା ପାଇଁ ଯିଏ ହେଉଛନ୍ତି ଗ୍ରହାଣାଂ ଗ୍ରହରାଜ, କ୍ଷେତ୍ରାଣାଂ କ୍ଷେତ୍ରରାଜ, ସେଇ ନବଗ୍ରହଙ୍କୁ ଆମେ ଦର୍ଶନ କଲା ପରେ ଆମର ସମସ୍ତ ଗ୍ରହ ଦୂରୀଭୂତ ହୋଇଯିବ। ତୁଟିଗଲା ପରେ ଆମେ ପୁଣି ଅଗ୍ରସର ହୋଇ ଆସିବା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଦେଖିବା ପାଇଁ, ଯେଉଁ ଭଗବାନଙ୍କର ଆଖି ଦୁଇଟି ହେଉଛି ଶଶି ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ। ବାସ୍ତବରେ ଚନ୍ଦ୍ର ହେଉଛନ୍ତି ସକଳ ଆହ୍ଲାଦଦାୟକ ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାରଦାୟକ। ଶଶି ସୂର୍ଯ୍ୟଙ୍କୁ ଦେଖି ଆମେ ଅଗ୍ରସର ହୋଇ ଆଗକୁ ଆଗକୁ ଆସିଲେ ଆମେ ଦେଖିବା, ପ୍ରଭୁଙ୍କୁ ଦେଖିବା ପୂର୍ବରୁ ଆମେ ଯାହାକୁ କହୁଛେ, ଯେଉଁଠି ହାତ ଦୁଇଟାକୁ ଟେକି ଦେଉଛେ, ହାତ ଦୁଇଟାକୁ ଟେକି ଦେଇ ଆମେ କ'ଣ କରୁଛେ ନା ନିଜର ଅମାୟିକ ଶବ୍ଦକୁ ଆମେ ପ୍ରକାଶ କରୁଛେ। ସେଇ ବଳି ବାମନଙ୍କୁ ଆମେ ଦର୍ଶନ କରିବା। ବଳି ବାମନଙ୍କୁ ଦର୍ଶନ କଲା ପରେ ଆମେ ପୁଣି ଅଗ୍ରସର ହେବା। ଅଗ୍ରସର ହେଲା ପରେ ମହାଦେବଙ୍କୁ ଦର୍ଶନ କରି ପୁଣି ଆସିବା ପାଦପଦ୍ମ ଦର୍ଶନ। ପାଦପଦ୍ମ ଦର୍ଶନ ପରେ ଆମେ ଗୁମୁଟ ଦେଇ, ଅର୍ଥାତ୍ ସାତ ପାହାଚ ଦେଇ ଗରୁଡ଼ ଭଗବାନଙ୍କୁ ଦର୍ଶନ କରି ସେଠି ହାତ ଯୋଡ଼ିଦେବା। ଆହେ ନୀଳଶୈଳ, ଯେଉଁ ଡାକିଥିଲେ, ହେ ନୀଳଶୈଳ ମଦ ମୋର ଭକ୍ତକୁ ଆପଣ ରକ୍ଷା କରନ୍ତୁ। ସେଇ ଜାଗାରେ ହିଁ ଆମେ ଆଜି ଆମର ନୀତିକୁ ସାରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।